ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରର 3 ଷ୍ଟାର, 3 ଷ୍ଟାର ଜଣେ ବେଡ୍ ବୟ ପିୟୁଷ ଭାଇ, ଯାହାଙ୍କ ପାଇଁକି ସାରା ଓଡ଼ିଶା ଆଜି ପାଗଳ, ଯାତ୍ରା ପ୍ରେମୀମାନେ ଖାସ କରି ପାଗଳ। ଆଉ ଆମର ଅଛନ୍ତି ଷ୍ଟାଇଲିଶ ହିରୋ ବବଲୁ ଭାଇ ଏବଂ ଦୁର୍ଦାନ୍ତ ଖଳନାୟକ କ୍ଷୀତିଶ କୁମାର କ୍ଷୀତିଶ ଭାଇ।
ଆଉ ଜଣେ ବି ଅଛନ୍ତି।
ଆମର ଚକୋଲେଟ ହିରୋ ହୁର୍ସି ଭାଇ।
ସବୁଠୁ, ହଁ, ସବୁଠୁ ବଡ ଷ୍ଟାର ହୁର୍ସି ଭାଇ ଅଛନ୍ତି।
ଆଜି ଏଇ ନାଟକରେ ଅଫ୍ ଅଛି, ଦେଖାଇ ପାରିନି।
ତାଙ୍କର ଅଫ୍ ଅଛି ବୋଲି ଦେଖାଇ
ଚକୋଲେଟ ହିରୋ, ଯିଏକି ଚକୋଲେଟ ହିରୋ ନାମରେ ପରିଚିତ ଆମର ହୁସି ଭାଇ। ତ welcome କରିବି ଚ୍ୟାନେଲକୁ। ତ ଆଜିର ନାଟକ ଯୋଉ ଥିଲା ଆମର ଲକ୍ଷ୍ମୀନାନୀ ପୁଅ ଭଗିଆ ନାଟକ, ଯେତିକି ଆଜି ଦର୍ଶକ ଆସିଥିଲେ ସେମାନେ ବହୁତ ଭରପୁର ପୁରା ଆନନ୍ଦ ପାଇଛନ୍ତି। ତ ଏଇ ନାଟକ ସମ୍ପର୍କରେ କ'ଣ କହିବେ?
ଆପଣଙ୍କୁ କେମିତି ଲାଗିଲା?
ମତେ ତ ବହୁତ ଭଲ ଲାଗିଲା। ଯେହେତୁ ମୁଁ ଆଜି ଗୋଟେ ମିଡ଼ିଆ ହାଉସ୍ ହିସାବରେ କହୁନି, ଗୋଟେ ଦର୍ଶକ ହିସାବରେ କହୁଛି, ମତେ ବିଶେଷ କରି ନାଟକ ବହୁତ ଭଲ ଲାଗିଲା। ଆଉ ସବୁଠାରୁ ଏଇଥିପାଇଁ ଭଲ ଲାଗିଲା ଯେ ଜଣେ ସବୁ କିଛି କରିକି କିନ୍ତୁ କିଛି ବି ଯେମିତି କରିନାହାନ୍ତି ସେଇ ଟାଇପ୍ର ଅଛି ନାଟକରେ। ବହୁତ ଭଲ ଲାଗିଲା, ପୁରା ସାକ୍ରିଫାଇସ୍ କ୍ୟାରେକ୍ଟର ଅଛି, ବହୁତ ଭଲ ଲାଗିଲା ସମସ୍ତଙ୍କ, ଖାସ କରି ସମସ୍ତଙ୍କ କଳାକାରମାନଙ୍କର ଭଲ ଅଛି। ଆହୁରି ବହୁତ ଭଲ ଲାଗିଲା ବବଲୁ ଭାଇଙ୍କର ସବୁ ସିନ୍, ମାନେ ଯେତେବେଳେ ତାଙ୍କ ନିଜ ସ୍ତ୍ରୀକୁ ମଧ୍ୟ ସେ କହୁଛି ବାପାଙ୍କୁ ବିଶ୍ୱାସ କିନ୍ତୁ ତତେ ବିଶ୍ୱାସ ନାହିଁ। ବହୁତ ବଢିଆ ସୁନ୍ଦର ସୁନ୍ଦର ଡାୟଲଗ ଥିଲା।
ଏଇ ତ ଆପଣଙ୍କ ମୁହଁରେ ଆପଣ ଉତ୍ତର ଦେଲେ, ଦର୍ଶକ ହିଁ ସବୁଠୁ ବେଟର ଉତ୍ତର ଦେଇପାରିବେ। ଆମେ ଆମର ପ୍ରତ୍ୟେକଟି କଳାକାର ଆମ ଟିମ୍ର ସମସ୍ତେ 100% ଏଫର୍ଟ ଦେଇକି ପ୍ରତ୍ୟେକ ରାତିରେ ଖଟନ୍ତି। ଯେମିତି ଆପଣ କହିଲେ ସେମିତି ମତାମତ ଦର୍ଶକ ହିଁ ଦିଅନ୍ତି।
ବବଲୁ ଭାଇ, ଏଇ ଯୋଉ ନାଟକରେ ଆପଣ ଚରିତ୍ର ପାଇଛନ୍ତି, ଏଇ ଚରିତ୍ରରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ଯେକୌଣସି ଚରିତ୍ର ମିଳିବ ସେଟାକୁ 100% ଦେବାକୁ ଆମେ ଟ୍ରାଏ କରୁ। ସେଟା ଦର୍ଶକ କହିବେ ଆମେ କେତେ ଦେଇପାରୁଛୁ। ତଥାପି ମୁଁ ବହୁତ ଖୁସି, ଯେଉଁ ଚରିତ୍ର ମିଳେ ମୁଁ ସେ ଚରିତ୍ର କରେ। ଆଉ ଏ ଚରିତ୍ର ବହୁତ ଭଲ ଚରିତ୍ର, ଗୋଟେ ଡିଫରେଣ୍ଟ ଚରିତ୍ର ମୋ ଜୀବନରେ। ଏଇ ଯେଉଁ ସବ୍ କଲେକ୍ଟର ଗୋଟେ ମେଣ୍ଟେନ୍ ଏନ୍ ତେନ୍ କରିବା ବହୁତ ମୋ ପାଇଁ କଷ୍ଟକର ହେଇଥିଲା ଆରମ୍ଭ ଫାର୍ଷ୍ଟ ଟାଇମ୍ରୁ। ଭାଇ ଏଇ ଜାଗାଟା ଏମିତି କହିବୁ, ସେ ଜାଗାଟା ସେମିତି କହିବୁ, ବଡ଼ ଭାଇମାନଙ୍କ ତତ୍ତ୍ୱାବଧାନରେ ଚାଲିଛି। ଆହୁରି ବି ଆଗକୁ ଯିବାର ଅଛି, ଆଗକୁ ଆଗକୁ ବହୁତ ଆଗକୁ।
ତ ଏଇ ତ ଆରମ୍ଭ, ଏଇ ତ ଆରମ୍ଭ ମାତ୍ର। ତ ଭାଇ ଆଉ ଗୋଟେ କଥା, ଏଇ ନାଟକରେ ପିୟୁଷ ଭାଇ ଆପଣଙ୍କ ବଡ ଭାଇ ଅଛନ୍ତି, ତ ଏମିତି କୌଣସି ଗୋଟେ ବି ସିନ୍ ନାହିଁ ଆପଣ ବଡ ହେଲା ପରେ ବି ଭାଇଙ୍କୁ ଭୁଲି ନାହାନ୍ତି। ତ ଏଇ ଯୋଉ ନାଟକ ଯିଏକି ଆମର ରାଇଟର ଅଛନ୍ତି ଅରୁଣ ସାର୍, ଆଉ ନିର୍ଦ୍ଦେଶନା କିଙ୍ଗ ମେକର ତାପସ ସ୍ୱାଇଁ, ତ ସେଇ ସାର୍କୁ କେତେ ଧନ୍ୟବାଦ ଦେବେ, ଯେହେତୁ ବହୁତ ସୁନ୍ଦର ସୁନ୍ଦର ଆପଣଙ୍କ ପାଇଁ ଖାସ କରିକି ସଂଳାପ ଥିଲା।
ବହୁତ ବହୁତ ଧନ୍ୟବାଦ। ଏମିତି ଚରିତ୍ର ପ୍ରଥମେ ଭେଟ ହେଇଥିଲେ ସାର୍, ମୁଁ ତାଙ୍କ ନାଟକ କରିଥିଲି ପ୍ରଥମେ ଚାଲିବାକୁ ବାଟ ଚାଲିଲା, ଏଇଟା ମୋର ସେକେଣ୍ଡ ନାଟକ। ସେତେବେଳେ ସାର୍ କହିଥିଲେ ବବଲୁ ଆଉ ଚରିତ୍ର ଟିକେ ଇଏ ହେଲା, ଆରଥରକ ଦେଖିବା। ଏଥର ମିଳିଲା, ମତେ କହିଲେ ଚରିତ୍ର ଠିକ ଠାକ ଅଛି ସାର୍, ଆପଣଙ୍କ ଛାତ୍ର ମୁଁ, ଯାହା ଦେବେ ଆମେ କରିବୁ। ମୁଁ ବହୁତ ଖୁସି ଅଛି, ଆଗକୁ ବି ବହୁତ ଭଲ କାମ କରିବି ବୋଲି ଆଶା କରୁଛି। ସାର୍ ବି ଭରସା ରଖିକି ଦେଇଛନ୍ତି, ମୁଁ ସେତିକି କରିପାରୁଛି ନାହିଁ ସାର୍ କହିବେ।
ତ ଭାଇ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ, ତ କ୍ଷୀତିଶ ଭାଇ ଏବଂ ବବଲୁ ଦୁଇ ଜଣ ଯାତ୍ରାରେ ନୂଆ ନୂଆ ପାଦ ରଖିଛନ୍ତି ଖୁବ୍ କମ ଦିନ, କିନ୍ତୁ ଖୁବ୍ କମ ଦିନରେ ସେମାନେ ଓଡ଼ିଶାରେ ପୁରା ନାଁ କରିସାରିଲେଣି, ତ ସେ ବାବଦରେ ଆପଣ କ'ଣ କହିବେ?
ସେଥିପାଇଁ ମୁଁ କହିବାକୁ କିଏ, ସେଥିପାଇଁ ତାଙ୍କର ଚେଷ୍ଟା, ତାଙ୍କର ପରିଶ୍ରମ ହିଁ ଆଜି ତାଙ୍କ ପାଇଁ ରଙ୍ଗ ଆଣିଛି। ଆମ ଭିତରେ ବଣ୍ଡିଙ୍ଗ ଭଲ, ଆମ ଭଲ ପାଇବା ଭଲ, କିନ୍ତୁ ମଞ୍ଚରେ ତାଙ୍କ କାମ ସିଏ କରନ୍ତି ଆଉ ବହୁତ ସୁନ୍ଦର ଭାବରେ କରନ୍ତି ବୋଲି ଲୋକଙ୍କ ପାଖରେ ଆଜି ଆଦୃତ ହୋଇପାରିଛନ୍ତି।
କ୍ଷୀତିଶ ଭାଇ, ଆମର ଭାଇଙ୍କ ସହିତ ଅଭିନୟ କରି ଆପଣଙ୍କୁ କେମିତି ଲାଗୁଛି ଖାସ କରି?
କଣ କହିବି ଆଉ, ମୁଁ ତ କରୁଛି ଆଉ ଆଗକୁ କରିବି 10 ବର୍ଷ କି 15 ବର୍ଷ 20 ବର୍ଷ ଖାଲି ଏମିତି ଚାଲିଥିବ ପୁରା ରଡ଼ା। ମେନ୍ କରି ଆମ ଟିମ୍ଟା ବଢ଼ିଆ ଟିମ୍। ଏଇ ଭାଇମାନେ କହିଲେ ତମ ଟିମ୍ ଦେଖିଲା ପେଟ ପୁରି ଯାଉଛି, ପୁରା ଏନର୍ଜି ଟିମ୍। ଏଠି ଯଦି ଜୋସ୍ ଥିଲା ଆମର ଆଜି ଅଭ୍ୟାଙ୍ଗର ଦେଖିତ ଦେହ ଖରାପ ଥିଲା, ତଥାପି ଆମେ ଜଣା ପଡ଼ିଲାନି, ପୁରା ଜୋସ୍ କରି କଲୁ। ଆଉ ହରିପୁର ଆସୁଛୁ, ଏଠି ତ ପୁରା ଘାଣ୍ଟି ଦେବୁ।
ଏଇ ଯୋଉ ଟିମ୍ ବର୍ତ୍ତମାନ ଯୋଉ ଅପେରା ସୂର୍ଯ୍ୟ ମନ୍ଦିର ଟିମ୍, ମାନେ ଏମିତି ଲାଗୁଛି ଟିମ୍ ଭିତରକୁ ଆସିଲେ ଯେମିତି ଗୋଟେ ପୁରା ସୂର୍ଯ୍ୟ, ମାନେ ପୁରା ମହଲ, ପୁରା ଗୋଟେ ନୂଆ ଦୁନିଆକୁ ଆସିଲା ପରେ ଲାଗୁଛି। ଗ୍ରୀନ ରୁମ୍ ଭିତରକୁ ପଶିଲା ବେଳେ ଯାହାକୁ ଦେଖିଲ ଗୋଟେ ଗୋଟେ ମାନେ ବଡ ବଡ ପୁରା ଚେହେରା।
ବଡ ବଡ ଚେହେରା ନୁହେଁ, ବଡ ବଡ ହୃଦୟ, ସମସ୍ତେ ଭଲ ମଣିଷ, ମିଶିକି ଚଳୁ, ହଁ, ଭଲ ଟିମ୍ ୱାର୍କ ଆମର ଅଛି।
ଭଲ କଳାକାର ହେବାକୁ ହେଲେ ଭଲ ମଣିଷ।
ଆଜି ଏଇ ଦେଖିଲେ ଯେତେବେଳେ ଯିବେ ସେଇଭଳିଆ ହସ ବିନ୍ଦାସ, ପୁରା ଖୁସି। ନାଟକ ଉପରେ ପୁରା ଖେଳ ଅଲଗା ପ୍ରକାର ହୁଏ, ଭଲ ହୁଏ। ଯେକୌଣସି ନାଟକ ହଉ ଆମେ ପୁରା ଚାର ଚାନ୍ଦ ଲଗେଇଦଉ, କରନ୍ତି, ଏନ୍ଜୟ କରିବୁ।
ନାଟକକୁ ସମସ୍ତେ ଏନ୍ଜୟ କରି କରନ୍ତି, ଆଉ ଭଲ କରନ୍ତି।
ଆମର ଟିକେ ଟିକେ ଆମେ ଗଳିକି ଦେଖୁ କାଳେ ଦର୍ଶକ ପଳେଇଲେ କି ଭଲ ଲାଗିଲାନି କି, ଆମର ସେ ଟିମ୍ଟା ସେମିତି ଟିମ୍ ସମସ୍ତେ ଆସି ଦେଖନ୍ତି।
ନା ଭାଇ, ଆଜିର ନାଟକରେ ଜମା ଦର୍ଶକ ଯାଇନାହାନ୍ତି। ଆଜି ନାଟକ ପୁରା ସକାଳ ପର୍ଯ୍ୟନ୍ତ, ନାଟକ ପୁରା ଶେଷ ସିନ୍ ପର୍ଯ୍ୟନ୍ତ, ଫାଷ୍ଟରେ ଏଣ୍ଟ୍ରିରେ ଯେତିକି ଲୋକ ଥିଲେ ଲାଷ୍ଟରେ ଅଧିକାରୁ ଅଧିକା ହେଲେ 20 କି 25 ଲୋକ ଯାଇଥିବେ, ଯେହେତୁ ସାରା ରାତି ସେମାନଙ୍କ କାମ ରହୁଛି। କିନ୍ତୁ ଏଇ ଯୋଉ 1500 ଲୋକ ଯୋଉ ଆସିଥିଲେ, ଯୋଉ କମିଟି ଭାଇମାନେ କହୁଥିଲେ ଆଜି 1500 ଟିକଟ ଯାଇଛି ବୋଲି, ସେଇ 1500ରୁ ମାନେ ମୋ ଜାଣିବାରେ 1400 ଲୋକ ତ ବସିଥିବେ କନଫର୍ମ ଏଇଟା। ତ ଆଉ ଗୋଟିଏ ଯୋଉ ଆପଣଙ୍କ ନାଟକ ଅପେରା ସୂର୍ଯ୍ୟ ମନ୍ଦିରର ଯୋଉ ନାଟକ କି ଓଡ଼ିଶାରେ ଭାଇରାଲ ହେଇଛି, ସୂର୍ଯ୍ୟ ମନ୍ଦିରର ମୁଖ୍ୟ ନାଟକ ବ୍ରହ୍ମାସ୍ତ୍ର କହିଲେ ବି କିଛି କମ୍ ହବନି, ହାଇଦର।
ସେଇ ନାଟକ ସମ୍ପର୍କରେ କ'ଣ କହିବେ?
ଦୀପକ ସାର୍ଙ୍କର ରଚନା, ଗୁରୁ ସାର୍ଙ୍କ ନିର୍ଦ୍ଦେଶନା ଏବଂ ବୈଦା ସାର୍ଙ୍କର ଗୀତ, ସେଇଥିରେ ତିଆରି ହାଇଦର ଅପେରା ସୂର୍ଯ୍ୟ ମନ୍ଦିରର ଏକ ଅନ୍ୟତମ ନାଟକ। ଦର୍ଶକମାନେ ଦେଖନ୍ତି, ଭଲ ପାଇବା ଦିଅନ୍ତି। ଚିରାଚରିତ କାହାଣୀ ଠାରୁ କିଛି ଭିନ୍ନ ଧରଣର ନାଟକ।
ଆଗକୁ ଆସୁଛି ହରିପୁର କୁଞ୍ଜମେଳା, କେମିତି କ'ଣ ସେଠି ମାନେ ପୁରା ଏନ୍ଜୟ କରିବେ?
ଆମ ପାଇଁ ଆଜ୍ଞା ପ୍ରତ୍ୟେକ ଦିନ ଖଣ୍ଡଗିରି, ପ୍ରତ୍ୟେକ ଦିନ ହରିପୁର। ଏମିତି ନାହିଁ ଯେ ହରିପୁର ଯିବୁ ବୋଲି କିଛି ଗୋଟେ ସ୍ପେଶାଲ ଅଛି, ସେମିତି ନାହିଁ। ଆମ ପାଇଁ ପ୍ରତ୍ୟେକ ରାତି ଖଣ୍ଡଗିରି, ପ୍ରତ୍ୟେକ ରାତି ହରିପୁର।
ଭାଇ, ଆଉ ଗୋଟେ କଥା, ଅପେରା ସୂର୍ଯ୍ୟ ମନ୍ଦିର ଏଇ ବର୍ଷ ନାଟକ କରୁଛି ନଖିନାନୀ ପୁଅ ଭଗିଆ ଏବଂ ହାଇଦର ତତେ ଲାଗିଯାଉ ମୋ ଆୟୁଷ, ଆଉ ଗୋଟେ ନାଟକ ନପାଉ ରାତି ନମରୁପତି।
ନପାଉ ରାତି ନମରୁ।
ତ ଆଉ ଗୋଟେ ନାଟକ ତତେ ଲାଗିଯାଉ ମୋ ଆୟୁଷ, ଏଇ ନାଟକ ମଧ୍ୟ ବହୁତ ସୁନ୍ଦର ନାଟକ। ତ ସେଇ ନାଟକ ବିଷୟରେ କ'ଣ କହିବେ?
ସେଟା ହେଉଛି ଆମର ବଳିଆ ସାର୍ଙ୍କର ନିର୍ଦ୍ଦେଶନାର ନାଟକ, ନିହାର ସାର୍ଙ୍କର ରଚନା। ସିଏ ବି ଗୋଟେ ସ୍ୱତନ୍ତ୍ର କାହାଣୀ ଉପରେ ପର୍ଯ୍ୟବସିତ, ଲଭ୍, ରିଭେଞ୍ଜ ଆଉ ମା ପୁଅଙ୍କ ସେଣ୍ଟିମେଣ୍ଟ ଭିତରର ନାଟକ। ସିଏ ବି ଏକ ପ୍ରକାର ନୂଆ ଟାଇପ୍ ଲାଗିବ, ଦେଖିଲେ ନୂଆ ନୂଆ ଲାଗିବ।
ଭାଇ, ଆଜି ଯୋଉ ନାଟକ ଚାଲିଥିଲା, ଯେତେବେଳେ ଆପଣ ଅଭିନୟ କରୁଥିଲେ, ପ୍ରାୟ ବହୁତ ହଲ୍ ଭିତରେ ଅଡିଏନ୍ସ ମାନେ ପୁରା ବହୁତ ଜୋର ଜୋରରେ ଚିଲଉଥିଲେ ଭଗିଆ ଭଗିଆ। ତ ସେତେବେଳେ କେମିତି ମାନେ ସେମାନଙ୍କ ଆଡ଼କୁ କିଛି ମନ ଯାଉଥିଲା କି?
ଅବଭିୟସଲି, ଯେତେବେଳେ ଅଡ଼ିଏନ୍ସ ମାନେ ଫିଡ଼ବ୍ୟାକ୍ ଦେବେ, ଦର୍ଶକ ଭଗବାନ ମାନେ ତାଙ୍କ ଆଶୀର୍ବାଦ ଦେବେ, ମୁଁ କ'ଣ, ପ୍ରତ୍ୟେକଟି କଳାକାରଙ୍କୁ ଭଲ ଲାଗେ। ମୁଁ ନୁହଁ, ମୋ କ୍ଷେତ୍ରରେ ଯିଏ ରହିଲେ ତାଙ୍କୁ ଭଲ ଲାଗିବ।
ଆପଣଙ୍କ ଟିମ୍ ଏଇ ଯୋଉ ବର୍ତ୍ତମାନ ପୁରା ୟଙ୍ଗ ଟିମ୍ ଲାଗୁଛି ଅପେରା ସୂର୍ଯ୍ୟ ମନ୍ଦିର, ତ ସମସ୍ତ ଏଇ ଯୋଉ କଳାକାର ମାନେ ଅଛନ୍ତି ସେମାନଙ୍କ ସମସ୍ତଙ୍କ ଚଳନି ସେ ବିଷୟରେ କ'ଣ କହିବେ?
ଚଳଣି ଆଜ୍ଞା ଦେଖନ୍ତୁ, ପାଞ୍ଚଟା ଆଙ୍ଗୁଠି କେବେ ସମାନ ନୁହଁ, କିନ୍ତୁ ମୁଠା ହେଇଗଲେ ସେମାନେ ଯାହା କରିବେ ସେଟା କେହି କରିପାରିବେନି। ତେଣୁ ପାଞ୍ଚ ମନ 25 ପ୍ରକୃତି, କିନ୍ତୁ ଯେହେତୁ ଆମେ ଗୋଟେ ପରିବାରରେ ଅଛେ, ଆମେ ଏକ ହେଇ ଚଳିବା, ଏକ ହେଇ ଖଟିବା ଏବଂ ଜିତ୍ ନିହାତି ଆମର ହେବ।
ଭାଇ, ଆଉ ଗୋଟେ କଥା, ନାଟକ ଆପଣ ରାତିରେ ଅଭିନୟ କରନ୍ତି ମଞ୍ଚରେ, ଆଉ ନାଟକ ସରିଲା ପରେ ମଧ୍ୟ ଆପଣଙ୍କୁ ବହୁତ ଦର୍ଶକ ମାନେ ଗୋଟେ ଅଧଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଜମାରୁ ଛାଡ଼ନ୍ତି ନାହିଁ ସେଲ୍ଫି ଫଟୋ ଉଠାଇବା ପାଇଁ।
ଆଜ୍ଞା।
ତାପରେ ବି ଆପଣ ସମୟ କରିକି ପୁରା ଇନଷ୍ଟାରେ ପୁରା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବନାନ୍ତି। କେତେବେଳେ କ'ଣ ସମୟ ପାଆନ୍ତି?
ନାଟକ ଦିନ ସାରା ତ ଦର୍ଶକଙ୍କ ସାଙ୍ଗରେ ବେଶୀ ଭେଟ ହେଇପାରେ ନାହିଁ, ତେଣୁ ରାତିରେ ଯାତ୍ରା ସମୟରେ ସିନ୍ ଟୁ ସିନ୍ ଲାଗି ରହିବା ଭିତରେ ପ୍ରତ୍ୟେକ ଦର୍ଶକ ଯେଉଁମାନେ ଆସନ୍ତି ତାଙ୍କୁ ସମୟ ଦେଇ ହୁଏନି। ଖୁବ୍ କମ୍ ଦର୍ଶକଙ୍କୁ ସମୟ ଦେଇ ହୁଏ, ଯେଉଁମାନେ ଫଟୋ ଉଠାନ୍ତି, କଥା ହେଇକି ପଳାନ୍ତି। ଆଉ ନୁହେଁ ତ ସକାଳେ ଏଇଥିପାଇଁ ମୁଁ ରହେ ଯେ ସେମାନେ ବି ଅପେକ୍ଷା କରିଛନ୍ତି ରାତି ସାରା, ଆମର ବି କର୍ତ୍ତବ୍ୟ ଆମେ ତାଙ୍କୁ ସମୟ ଦେବା, ସେଇଥିପାଇଁ ସମୟ ଦିଏ।
କ୍ଷୀତିସ୍ ଭାଇ, ଏଇ ନାଟକରେ ଆମେ ଦେଖିଲୁ ଆପଣଙ୍କ ଯେତେବେଳେ ଆପଣ ଏଣ୍ଟ୍ରି ହୁଅନ୍ତି ବହୁତ ବଢ଼ିଆ ବଢ଼ିଆ ଗୋଟେ ଗୋଟେ ଗୀତ ଥାଏ ଆପଣଙ୍କର, ଗୀତ ଟାଇପ୍ର ଗୋଟେ ଗୋଟେ, ତ ସେଇ ଯୋଉ ଝଟକା ଗୋଟେ ଗୋଟେ ଦିଅନ୍ତି ଦର୍ଶକମାନଙ୍କୁ, ତ ସେତେବେଳେ କେମିତି କ'ଣ ଫିଲ୍ ହୁଏ ଯେତେବେଳେ ଆପଣଙ୍କୁ କାଳି ଅପା ଯେତେବେଳେ ଗୋଟେ ଗୋଟେ ମାଡ଼ ଦଉଛନ୍ତି, ସେତେବେଳେ ଦର୍ଶକମାନେ କହୁଛନ୍ତି ଆହୁରି ହଉ ଆହୁରି ହଉ, ସେତେବେଳେ କେମିତି ଲାଗେ?
ଆହୁରି ଏକ୍ସାଇଟେଡ୍ ବଢ଼ିଯାଏ, ପୁଣି ଆହୁରି ଗାଲ ଯେତିକି ମାଡ଼ ନଥିଲା ଆହୁରି ଅଧିକ ବଢ଼ିଯାଏ। କାଳିଆ ଯୋଉ ଡିଜାଇନ ତେଲୁଗୁ ମାଡ଼ ଆଜି ଷ୍ଟାଇଲ୍ ମାଇଲା, ଆଜି ଗୋଟେ ନୂଆ ଷ୍ଟାଇଲ୍, ପ୍ରତିଦିନ ନୂଆ ଦିନ ଦେଖିବ। ଆଜି ଏ ଗୋଟେ ମାଡ଼ ଷ୍ଟାଇଲ୍, ନେକ୍ସଟ ଗୋଟେ ମାଡ଼ ନୂଆ ଷ୍ଟାଇଲ୍, ପ୍ରତିଦିନ ନୂଆ ନୂଆ ହବ। ଆଉ ଏକ୍ସାଇଟେଡ୍ ଦର୍ଶକ ଯୋଉ ତାଳି ମାରିଲେ ନା ଜୋଶଟା ବଢ଼ିଯାଏ।
ଦର୍ଶକମାନେ ଯେତେ ତାଳି ଦେବେ ସେତେ ଏନର୍ଜି ସେତେ ଆସିଯିବ।
ହଁ, ନାଟକ ପୁରା ଶହେ ଶହେ ଖେଳ ହବ, ପୁରା ବଢ଼ିଆ ଲାଗେ। କାରଣ ଦର୍ଶକ ମେନ୍ ନା, ସେ ଆମ ରାତି ସାରା 400 ଟଙ୍କା ଟିକେଟ୍ ଦେଇକି ଦେଖୁଛନ୍ତି, 300 ଟଙ୍କା ଟିକେଟ୍ ଦେଇ ଦେଖୁଛନ୍ତି। ଏତେ ଗରମ ହେଉଛି ତଥାପି, ଏବେ ତ ଶୀତ ପଇଲାଣି, ତେଣୁ ତାଙ୍କୁ ଯଦି ପଇସା ଉସୁଲ ନ ହେବ ଆଉ ସେ ଯଦି ସକାଳୁ ଉଠି ଯିବା ଗଲାବେଳେ କହିବେ ରେଡ଼ି ନାଟକ ଭଲ ଲାଗିଲା, ସେଥିପାଇଁ ଆମର ଚାର ଚାନ୍ଦ ଲଗେଇଦଉ। ଆମ ଟିମ୍ ଟୋଟାଲ୍ ଯେତିକି ଆମ ନାଟକ କତିରେ କେହି କାହାକୁ ଛାଡ଼ିବାର ନାହିଁ, ସେଇଟା ଗୋଟେ ଖୁସି ଲାଗେ। ବଙ୍କିମ ସାର୍ ଆମର ଯେଉଁ ଅଛନ୍ତି ମୁଖ୍ୟ ପରିଚାଳକ, ଆମ ବାବୁ ପ୍ରମୋଦ ବାବୁ, ଆମ ଟିମ୍ଟା ବଢ଼ିଆ ବାଛିଛନ୍ତି, ପୁରା ଟିମ୍ ୱାର୍କ ଆମ ବଢ଼ିଆ। ଯୁଆଡ଼େ ଯାଆନ୍ତି ବହୁତ ଖୁସି ଲାଗେ, ତମ ଟିମ୍ ଖଣ୍ଡେ କରିଛ, ଏଇଟା ୟଙ୍ଗ ଟିମ୍, ସେଇଟା ବଢ଼ିଆ ଲାଗେ ଆଉ ଜୋସ୍ ପୁରା ବଢ଼ିଯାଏ। ଆଉ
ବବଲୁ ଭାଇ, ଆପଣ ଯେତେବେଳେ ପିଙ୍କି ଅପାକୁ ମାଡ଼ ଦିଅନ୍ତି, ସେ ଗୋଟେ ସିନ୍ ଥିଲା, ବହୁତ ସୁନ୍ଦର ସିନ୍ ଥିଲା, ଯେତେବେଳେ ସେ ମିଛରେ କହୁଛନ୍ତି ନାଇଁ ବାପା ମିଛ କହୁଛନ୍ତି ବୋଲି, ସେତେବେଳେ ଦର୍ଶକମାନେ ଆମେ ଦେଖିଛୁ ବହୁତ ଜୋର ଜୋରରେ ଚିଲଉଛନ୍ତି ବବଲୁ ଭାଇ ଆଉ ଗୋଟିଏ ହଉ ଆଉ ଗୋଟିଏ ହଉ। ସେତେବେଳେ କ'ଣ ଯଦି ଆପଣଙ୍କର ସିନ୍ ଅଛି ନାଇଁ ଦୁଇଟା ମାଡ଼ ଦେବାର ଅଛି, ସେତେବେଳେ କେବେ କେବେ ତିନିଟା ହେଇଯାଏ କି?
ସେଟା ଜାଗା ଦେଖିକି କେତେବେଳେ ହେଇଯାଏ, ବଢ଼ିଯାଏ, କମିଯାଏ, ସେଟା କହିହେବନି। କେତେବେଳେ ବି ବାଜିଯାଏ, ମାଡ଼ ବି ବାଜିଛି ବହୁତ ଥର, ସେମିତି କହିହେବନି ଇମୋସନ ଉପରେ।
ଇମୋସନ ଉପରେ ଡିପେଣ୍ଡ।
ହଁ, ଏଇ ଫାଟି ଯାଇଛି ତାର।
ପହରଦିନ ବଜେଇ ଦେଇଛି ଭାଇର,
ତ ଭାଇଙ୍କର ମୁଣ୍ଡ ଫାଟିଛି
ହଁ, ପ୍ରଥମ ବାଜିଗଲା, ପିଙ୍କିର ବାଜିଗଲା।
ହଁ, କାଲି ପିଙ୍କିର ନା ପହର ଦିନ ଆଉ ଗୋଟେ ଦିନ ପିଙ୍କିର ମୁଁ ନାକ
ସେଟା ବେଳେ ବେଳେ ହୁଏ ନାଟକ ଭିତରେ, ଲାଇଭ ଶୋ।
ନାଟକ ଭିତରେ ସିନ୍ରେ ହଜି ଯାଆନ୍ତି ସମସ୍ତେ ସେଇଭଳି।
ନା ନା, ହଜି ଯାଆନ୍ତିନି, ଲାଇଭ ଶୋରେ ଭୁଲ ହୁଏ। ଏ ଲାଇନ୍ ଯିବା, ଆଜି କିଛି ଗୋଟେ ଟେକ୍ନିକାଲି ଇସ୍ୟୁ ହବା, କି ଆଜି ଛୁରୀଟା ମାରୁ ମାରୁ ଭୁଲରେ ବାଜିବା, କାହିଁକିନା ଆମେ ବର୍ଷକ 365 ଦିନ ଯାତ୍ରା କରୁଛେ, କେବେ ବାଜେନି।
ଗୋଟେ ଦିନ ବାଜିଗଲା, ଆଇଦର ତାଙ୍କର ଭୁଲ ହଉ କି ମୋର ଭୁଲ ହଉ, କିଛି ଗୋଟେ ହେଇଛି ବୋଲି ସେଟା ହେଇଛି। That's not a issue. ବାସ୍, ସେମିତି କିଛି ନାହିଁ, ଲାଇଫ୍ ଶୋରେ it's happen.
ଯାହା ହଉ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଓଡ଼ିଆ ଯାତ୍ରା ଦୁନିଆ ଗୋଟେ ସୁନ୍ଦର ଭିଡ଼ିଓ। ଆଉ ସବୁଠାରୁ ଭଲ ଲାଗିଲା ଆଜି ଏକା ସତେ ଗୋଟେ ସାଥିରେ ପୁରା 3 ଷ୍ଟାରକୁ ପାଇକି ପୁରା ତ୍ରିମୂର୍ତ୍ତି, ମାନେ କୃଷ୍ଣ ଭାଇ ସବୁବେଳେ କହେ ତ୍ରିମୂର୍ତ୍ତି, ସେଇ ଟାଇପ୍ର ଆଜି ଆମ ଭିଡ଼ିଓରେ ମଧ୍ୟ ତ୍ରିମୂର୍ତ୍ତି ଆମେ ଦେଖିବାକୁ ପାଇଲୁ, ବହୁତ ସୁନ୍ଦର ଲାଗିଲା। ତ ଯିବା ପୂର୍ବରୁ ଆଉ ଗୋଟିଏ କଥା, ବବୁଲୁ ଭାଇଙ୍କ ମୋର ଗୋଟେ ସୁନ୍ଦର ଡାଇଲଗ ଶୁଣିବା।
ଡାଇଲଗ ତଳେ କଣ ଡାଇଲଗ ଦେବେ? ରାତିରେ ତ ଡାଇଲଗ କହୁଥିଲେ, ଏବେ କଣ ଡାଇଲଗ?
ଡାଇଲଗଟା ଆକ୍ଚୁଆଲି ଅସୁବିଧା କଣ ହୁଏ ନା, ସେ ମୁଡ୍ ଅଲଗା ଥାଏ, ପେଣ୍ଡାଲ ଉପରେ ମୁଡ୍ ଅଲଗା ଥାଏ। ଆମ ସହିତ ରିହର୍ସାଲ କରିକି ଆମକୁ ଫିଡ଼ବ୍ୟାକ୍ ଦେବା ପାଇଁ ଆମର ମ୍ୟୁଜିସିଆନ୍ ଭାଇମାନେ ଥାଆନ୍ତି, କିନ୍ତୁ ଏଠି କହିବା ଦ୍ୱାରା ସେ ଫ୍ଲୋ ମିଳିବନି। ଆପଣ ଯେତେବେଳେ ଏଡିଟିଂ କରିବେ, ସେ ଫ୍ଲୋକୁ ନେଇ ଆପଣ ଯେଉଁ BGM ପକେଇବେ, ସିଏ ଆମ ନାଟକର ନୁହଁ, ସେ ଗୋଟେ ସ୍ୱତନ୍ତ୍ର ଆଡ଼କୁ ପଳେଇବ। ବରଂ ଡାଇଲଗ ନ କହିକି ଭଲ ପାଇବା ବାଣ୍ଟିବାଟା ଭଲ।
ଭାଇ, ଗୋଟିଏ ନାଟକ ହିଟ୍ ହେବାକୁ କଳାକାର ଯେତେ ଚେଷ୍ଟା କରୁଛନ୍ତି, ମୋର ଯୋଉ ମାନେ ପରଦା ପଛରେ ମ୍ୟୁଜିସିଆନ, ତ ସେମାନଙ୍କର କେତେ ହ୍ୟାଣ୍ଡ ଥାଏ?
ସମସ୍ତଙ୍କର।
ସମସ୍ତଙ୍କୁ ନେଇକି।
ସମସ୍ତଙ୍କର। ଗୋଟେ ଗଛଟେ ଉଠିବା ପାଇଁ ହେଲେ ଯୋଉ ଗଛ ଲଗେଇଥାଏ ସେ ଲୋକର ବି ଯେତିକି ମହତ୍ଵ ଥାଏ, ସେ ମାଟି ତଳେ ଥିବା ଜିଆର ବି ସେତିକି ମହତ୍ଵ ଥାଏ।
ବହୁତ ସୁନ୍ଦର ମତାମତ। ତ ଭାଇ, ଆଉ ଗୋଟେ କଥା, ପ୍ରଥମେ ଜଣେ ଭଲ କଳାକାର ହେଲେ ଭଲ ମଣିଷ ହେବାକୁ ପଡ଼େ, ଯୋଉଟାକି ଆମେ ଯେତେବେଳେ ଟିମ୍ ଭିତରକୁ ପଶିଲୁ ସେତେବେଳେ ବି ଆମର ବସିଥିଲେ ଏଇ ଯୋଉ କମେଡ଼ି ଭାଇମାନେ, ଶିବ ଭାଇ ବନ୍ଧୁ ବସିଥିଲେ, ସେମାନେ ସମସ୍ତେ କହିଲେ ନା ଏ ଟିମ୍ଟା ଆମେ ଆଗରୁ ବହୁତ ଯାତ୍ରା ଅନୁଷ୍ଠାନ ବି ଆଣିଛୁ, କିନ୍ତୁ ଏଇ ଯୋଉ ଯାହା ଦେଖୁଛୁ ଏମାନଙ୍କ ଚଳଣି ବହୁତ ଭଲ ଲାଗୁଛି, ସମସ୍ତଙ୍କ ଭିତରେ ଗୋଟେ ପୁରା ମାନେ ପୁରା ଗୋଟେ ପରିବାର ଟାଇପ୍ର ଲାଗୁଛନ୍ତି, ସମସ୍ତେ ହସ ଖୁସି ରହୁଛନ୍ତି। ତ ସେଇ ବିଷୟରେ କ'ଣ କହିବେ?
ଆମ ସାମ୍ନାରେ ଆମେ ଯୋଉ ମଣିଷଙ୍କୁ ଦେଖିବା, ଆମେ ତାଙ୍କୁ ଯଦି ସନ୍ଦେହ ନ କରି ଗୋଟିଏ ଜିନିଷ ଭାବିବା ଯେ ସିଏ ବି ଜଣେ ଭଲ ଲୋକ, ଆଖି ସାମ୍ନାରେ ଥିବା ପ୍ରତ୍ୟେକଟି ଜିନିଷକୁ ଯଦି ଆମେ ପଜିଟିଭରେ ନେବା, ଭଲ ବୋଲି କହିବା, ତାହେଲେ ଆମକୁ ଦୁନିଆ ଭଲ ଲାଗିବ, ଆମକୁ ସବୁ କିଛି ଭଲ ଲାଗିବ।
ଆଉ ବହୁତ ସୁନ୍ଦର ମତାମତ। ଆଜି ନାଟକ ସରିଲା, ନାଟକ ସରିଲା ପରେ ମଧ୍ୟ ଆପଣ ଆମକୁ ବହୁତ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣଙ୍କୁ ବି ବେଷ୍ଟ ୱିଶେସ୍। କାର୍ତ୍ତିକ ପୂର୍ଣ୍ଣିମା ଆଉ ଗୋଟେ ଦିନ ପରେ ଛାଡ଼ଖାଇ, ଆପଣଙ୍କ ଛାଡ଼ଖାଇ ମଙ୍ଗଳମୟ ହଉ, ଆଇଁଷ ଫାଇଁଷ ଖାଇ ଆପଣ ବହୁତ ଭଲ ରୁହନ୍ତୁ।